ପୂର୍ବତନ ବ୍ୟୁରୋକ୍ରାଟ୍ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ତନାଘନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ଘଟଣାରେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ପୋଲିସ କମିଶନର, ଡିସିପି, କ୍ୟାପିଟାଲ ଥାନା ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି। 10 ବର୍ଷ ତଳର ଫାଇଲ୍ ଜାଣତରେ ଗାୟବ ହୋଇଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ କମିଶନର କହିଛନ୍ତି, ବିଭିନ୍ନ ଦିଗରୁ ପାଣ୍ଡିଆନଙ୍କୁ ଜେରା କରାଯିବ। ଭୁବନେଶ୍ୱର ଏସିପି ଜୋନ୍ 1 ପକ୍ଷରୁ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। 25 ତାରିଖ ଦିନ 11ଟାରେ ହାଜର ହେବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ଫାଇଲ୍ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ଏତଲା ହୋଇଛି। ଗୃହ ବିଭାଗ ପକ୍ଷରୁ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବତନ IT ସଚିବ ମନୋଜ ମିଶ୍ର, ସିଏମ୍ଓରୁ ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମାଙ୍କୁ ନୋଟିସ୍ କରିଥିଲା ପୋଲିସ। ମନୋଜ ମିଶ୍ର ହାଜର ହୋଇ ପକ୍ଷ ରଖିଥିବା ବେଳେ ରାଜେଶ ବର୍ମା ହାଜର ହୋଇନାହାନ୍ତି। ଆଉ ଏବେ ଫାଇଲ୍ ହଜିବା ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ହୋଇଛି ନୋଟିସ୍। ଆଜି ପୋଲିସ କମିଶନର ଏବଂ ପୋଲିସ ଡିସିପି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ତଦନ୍ତ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିନଥିବା ନେଇ ଗୃହ ବିଭାଗ ଥାନାରେ ଏଫଆଇଆର୍ ଦେଇଛି।
ଭିକେ ପାଣ୍ଡିଆନଙ୍କୁ ନୋଟିସ୍, ଯେଉଁ ନୋଟିସ୍ ଫାଇଲ୍ ଚୋରି ଘଟଣାରେ ଆଜି ସିପି ଅଫିସରୁ ଫାଇଲ୍ ଆମେ ଦେଖାଉଛୁ। ଏ ଯେଉଁ ଭିଜୁଆଲ ଦେଖନ୍ତୁ, ସିପି ଅଫିସରୁ ବର୍ତ୍ତମାନ ଏ ଯେଉଁ ଫାଇଲ୍ ଯାଉଛି, ଏ ଫାଇଲ୍ ଯାଉଛି କ୍ୟାପିଟାଲ ଥାନା। ଦେଖନ୍ତୁ, ଏ ହେଉଛି ସେଇ ଫାଇଲ୍, ଯେଉଁ ଫାଇଲ୍ ବର୍ତ୍ତମାନ ସିପି ଆଉ ଡିସିପି ଉଭୟ କଥା ହେବା ପରେ ବା ଡିଜିଙ୍କ ସହିତ ସିପି କଥା ହେବା ପରେ ଏ ଫାଇଲ୍ ବର୍ତ୍ତମାନ ବାହାରିଛି। ବର୍ତ୍ତମାନ ଏ ଫାଇଲ୍ ଯିବ ବର୍ତ୍ତମାନ କ୍ୟାପିଟାଲ ଥାନା। ଆମେ ବର୍ତ୍ତମାନ ସିଧାସଳଖ ଭାବେ ସିପି କୁ ନେବା। ସାର୍, ଏ ଯେଉଁ ଫାଇଲ୍ ବର୍ତ୍ତମାନ ସିଏମ୍ ଅଫିସକି ଯିବ, ସାର୍, କ'ଣ ସାର୍ ନୋଟିସ୍ ଉପରେ?
ଫାଇଲ୍ ବିଷୟରେ ଅଲରେଡ଼ି ଆଜିର ଯାହା ଡେଭଲପମେଣ୍ଟ ଅଛି ଅଲରେଡ଼ି ଜଣା ହେଇଛି। ଆଜି ବି ନୋଟିସ୍ ହେଇଛି ଯେଉଁ ପୂର୍ବତନ ସେକ୍ରେଟାରୀ ଥିଲେ। ଆଉ ଏଟା ଆଗେ ଯାହା ଡେଭଲପମେଣ୍ଟ ହେବ, ଆମର ମ୍ୟାଣ୍ଡେଟ୍ ଅଛି ଯେ ଫାଇଲ୍କୁ ଖୋଜିବାଟା। ସେ ମ୍ୟାଣ୍ଡେଟ୍ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେ ଫାଇଲ୍ ଏତେ ଦିନ 10 ବର୍ଷ ପୂର୍ବରୁ ଅଛି, କେଉଁଠି ହଜିଥିବ, କେଉଁଠି ଜାଣିକି କିଏ କରିଥିବେ, କାହାର ଲାଇବିଲିଟି ଆସୁଛି, ଏସବୁ ଖୋଲତାଡ଼ ଚାଲୁଛି। ଆଉ ଏଇଟା ଗୋଟେ ଆଗରୁ ବି ମୁଁ କହିଥିଲି, ଗୋଟେ ସମ୍ବେଦନଶୀଳ ବିଷୟ ଅଛି। ପ୍ରତ୍ୟେକ ଲେଭେଲରେ ତାକୁ ପ୍ରତ୍ୟେକ ଜିନିଷଟା ଆପଣଙ୍କୁ ଏଇଟା ଡିସକ୍ଲୋଜ୍ କରାଯାଇପାରିବନି। ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି, ଇନଭେଷ୍ଟିଗେସନ୍ ତା ବାଟକୁ ଯିବ। ଆପଣଙ୍କୁ ଯାହା ତାର ଡେଭଲପମେଣ୍ଟ ଯେଉଁ ଆସିବ, ସେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ।
ସାର୍, କମିଶନର ପୋଲିସ ଆଜି କାହାକୁ ସାର୍ ନୋଟିସ୍ କରିଛନ୍ତି?
କାହାକୁ ଆଉ ନୋଟିସ୍ କରିଛନ୍ତି?
ସାର୍, ଆଜି କାହାକୁ ନୋଟିସ୍ କରାଯାଇଛି?
ସେତେବେଳେ ଯେଉଁ ସେକ୍ରେଟାରୀ ତାଙ୍କୁ କରାହେଇଛି। ଆପଣମାନେ ଏବେ ବର୍ତ୍ତମାନ ଏଟା 3-4 ଘଣ୍ଟା ଦେଖାଇ ସାରିଲେ ସାର୍।
ସାର୍, ଆଉ ଗୋଟେ କଥା, ଯୋଉ କହିଲେ ଯୋଉ ଦୁଇ ଜଣ ଯୋଉ ପୂର୍ବତନ ସଚିବଙ୍କୁ ମଧ୍ୟ କରାହେଇଥିଲା, ଜଣେ ହାଜର ହୋଇଥିଲେ କିନ୍ତୁ ଆଉ ଜଣେ ହାଜର ହେଲେନି।
ଆଉ ଜଣେ ବି ହାଜିର ହେବେ ତାକୁ।
ସାର୍, ସେକେଣ୍ଡ ଟାଇମ୍ ପୁଣି ସମନ କରାଯିବ?
ହଁ, ବିଲକୁଲ କରାଯିବ।
ଓକେ, ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ।
ଦେଖନ୍ତୁ, ଆମେ ସିଧାସଳଖ ଭାବେ ସିପି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଲେ। ଆମେ କହିପାରିବା ଯାହା ରହିବ ତଥ୍ୟ ସେ ଅନୁସାରେ ଆମେ କହିପାରିବା। ଯାହା ଦେଖନ୍ତୁ, ସିଏମ୍ ଅଫିସ କି ଫାଇଲ୍ ଗଲା କ୍ୟାପିଟାଲ ପିଏସ୍ରୁ। ବର୍ତ୍ତମାନ ସିପି ଡିସିପି ଉଭୟ କ୍ୟାପିଟାଲ ପିଏସ୍ରୁ ଆସିଲା, ସିପି ଅଫିସକି ଆସିଲା ଫାଇଲ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଜିଙ୍କ ସହିତ ଆଲୋଚନା ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଫାଇଲ୍ ଯାଇଛି ସିଏମ୍ ଅଫିସକି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ରହିବ ଆଗାମୀ ପଦକ୍ଷେପ, ନିଶ୍ଚିତ ଭାବରେ ସିପି ଆଗକୁ ଆମକୁ ନିଶ୍ଚିତ ଭାବରେ ତଥ୍ୟ ଦେବେ ବୋଲି ଯାହା କହିଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ବ୍ୟୁରୋକ୍ରାଟ୍ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ଆରମ୍ଭ ହୋଇଛି ତନାଘନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ଘଟଣାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ପୋଲିସ କମିଶନର, ଡିସିପି, କ୍ୟାପିଟାଲ ଥାନା ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି ପୋଲିସ ଡିଜି। 10 ବର୍ଷ ତଳର ଫାଇଲ୍ ଅଜାଣତରେ ଗାୟବ ହୋଇଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ କମିଶନର କହିଛନ୍ତି, ବିଭିନ୍ନ ଦିଗରୁ ପାଣ୍ଡିଆନଙ୍କୁ କରାଯିବ ପଚରାଉଚୁରା। ଭୁବନେଶ୍ୱର ଏସିପି ଜୋନ୍ 1 ପକ୍ଷରୁ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। 25 ତାରିଖ ଦିନ 11ଟାରେ ହାଜର ହେବା ପାଇଁ ଏହି ନୋଟିସ୍ରେ ଉଲ୍ଲେଖ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ଫାଇଲ୍ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ଦିଆଯାଇଛି ଏଫଆଇଆର୍। ଗୃହ ବିଭାଗ ପକ୍ଷରୁ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ପୂର୍ବତନ IT ସଚିବ ମନୋଜ ମିଶ୍ର, ସିଏମ୍ଓର ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ୍ କରିଥିଲା ପୋଲିସ। ମନୋଜ ମିଶ୍ର ହାଜର ହୋଇ ପକ୍ଷ ରଖିଥିବା ବେଳେ ରାଜେଶ ବର୍ମା ହାଜର ହୋଇନାହାନ୍ତି। ଆଉ ଏବେ ଫାଇଲ୍ ହଜିବା ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ହୋଇଛି ନୋଟିସ୍। ଆଜି ପୋଲିସ କମିଶନର ଏବଂ ପୋଲିସ ଡିସିପି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ତଦନ୍ତ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିନଥିବା ନେଇ ଗୃହ ବିଭାଗ ଥାନାରେ ଏତଲା ଦେଇଛି। ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ବର୍ତ୍ତମାନ ଆରମ୍ଭ ହୋଇଛି ତନାଘନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ଘଟଣାରେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ପୋଲିସ କମିଶନର, ଡିସିପି ଏବଂ କ୍ୟାପିଟାଲ ଥାନା ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି ପୋଲିସ ଡିଜି। ପୋଲିସ କମିଶନର କହିଛନ୍ତି, ବିଭିନ୍ନ ଦିଗରୁ ଭିକେ ପାଣ୍ଡିଆନଙ୍କୁ ପଚରା ଉଚରା କରାଯିବ। ଭୁବନେଶ୍ୱର ଏସିପି ଜୋନ୍ 1 ପକ୍ଷରୁ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ଫାଇଲ୍ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ଦିଆଯାଇଛି ଏତଲା। ଗୃହ ବିଭାଗ ପକ୍ଷରୁ ଏଫଆଇଆର୍ ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ପୂର୍ବତନ IT ସଚିବ ମନୋଜ ମିଶ୍ର, ସିଏମ୍ଓର ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ୍ କରିଥିଲା ପୋଲିସ।